ଆଜିକାଲି ସମସ୍ତଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତି କାହିଁକି ସବୁବେଳେ କଷ୍ଟ ପାଏ, ସେ ବିଷୟରେ ସାଇବାବା କ'ଣ କହିଛନ୍ତି, ଚାଲନ୍ତୁ ଜାଣିବା। ନମ୍ବର 1ରେ କହିଛନ୍ତି, ଖରାପ ସମୟରେ ସମସ୍ତଙ୍କୁ ସାହାଯ୍ୟ କରୁଥିବା ବ୍ୟକ୍ତି ଅନେକ ସମୟରେ ତାଙ୍କ ସହିତ ଖରାପ ହୋଇଥାଏ। ତାଙ୍କ ଖରାପ ସମୟରେ ତାଙ୍କୁ ସାହାଯ୍ୟ କରିବାକୁ କେହି ଆସନ୍ତି ନାହିଁ। କାହିଁକି ନା ଆଜିକାଲି ଏ କଳିଯୁଗ ମଣିଷମାନେ କେବେ କାହାର ଭଲ ଚାହାନ୍ତି ନାହିଁ, ସବୁବେଳେ ନିଜର ଭଲ ହିଁ ଚାହିଁଥାନ୍ତି। ନମ୍ବର 2, ଯେତେବେଳେ ଜଣେ ବ୍ୟକ୍ତି ତୁମକୁ ଭଲ ପାଏ ନା, ସେ ତୁମର ଖରାପ ଗୁଣକୁ ସବୁବେଳେ ଭୁଲି ଯାଇଥାଏ ଏବଂ ଯେତେବେଳେ ସେ ତୁମକୁ ଘୃଣା କରେ, ସେତେବେଳେ ତୁମର ଉତ୍ତମତାକୁ ଭୁଲିଯାଏ, ମାନେ ତୁମର ଭଲ ଗୁଣ ସବୁ ବି ଭୁଲି ଯାଇଥାଏ। ତ ସେଥିଲାଗି ସବୁବେଳେ ସତର୍କ ରୁହନ୍ତୁ, ଲୋକମାନଙ୍କ ସହିତ ଅଳ୍ପ ମିଳାମିଶା କରନ୍ତୁ। ନମ୍ବର 3, ଜୀବନରେ ନିଜର ରାସ୍ତା ନିଜେ ତିଆରି କରିବାକୁ ପଡ଼ିବ। କିନ୍ତୁ ଲୋକମାନେ କେବଳ କହିବେ, ଆମେ ଆପଣଙ୍କ ସହିତ ଅଛୁ, କିନ୍ତୁ ଅସୁବିଧା ସମୟରେ କେହି ବି ସାଥ ଦେଇନଥାନ୍ତି। ନିଜେ ହିଁ ସବୁକିଛି ସାହସର ସହିତ ମୁକାବିଲା କରିବାକୁ ପଡ଼ିଥାଏ। କ୍ରୋଧ ସମୟରେ ଟିକିଏ ଅଟକି ଯିବା ଏବଂ ଭୁଲ ସମୟରେ ଟିକିଏ ନଇଁ ଯିବା ଦ୍ୱାରା ଆମ ଜୀବନ ସହଜ ହୋଇଥାଏ। ତ ଆମେ ସବୁବେଳେ ନଇଁଲେ ହିଁ ଆମେ ସଫଳତା ପାଇଥାନ୍ତି। ନମ୍ବର 5, ଜୀବନର ଗୋଟିଏ ସତ୍ୟ, ମଣିଷମାନେ ସେମାନଙ୍କର ମିଥ୍ୟା ପ୍ରଶଂସା ଶୁଣି ନଷ୍ଟ ହେବାକୁ ପସନ୍ଦ କରନ୍ତି, କିନ୍ତୁ ସେମାନଙ୍କର ପ୍ରକୃତ ସମାଲୋଚନା ଶୁଣିବା ପାଇଁ ପ୍ରସ୍ତୁତ କେବେ ହେଲେ ହୁଅନ୍ତି ନାହିଁ। ଲୋକମାନେ ପ୍ରାୟତଃ କୁହନ୍ତି ଯେ ତୁମେ ସଂଘର୍ଷ କରୁଛ, ଆମେ ତୁମ ସହିତ ଅଛୁ। ଯଦି ଲୋକମାନେ ପ୍ରକୃତରେ ଏକାଠି ଥାଆନ୍ତି, ତ ତେବେ ଆପଣଙ୍କୁ କଦାପି ସଂଘର୍ଷ କରିବାକୁ ପଡ଼ିବ ନାହିଁ। ତ ଆଜିକାଲି ଏ କଳିଯୁଗ ଦୁନିଆରେ ଲୋକମାନେ ଏକାଠି ନାହାନ୍ତି, ତ ସେଥିଲାଗି ଆମେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ନମ୍ବର 7ରେ କହିଛନ୍ତି, ଯେଉଁଠି ଲାଗିବ ତୁମ ପାଇଁ ଅନ୍ୟ କାହାର ଅସୁବିଧା ହେଉଛି, ତେବେ ସେଠାରୁ ହଟିଯିବା ହିଁ ବହୁତ ଭଲ ହୋଇଥାଏ। ତ ସେଠି ଆମେ ରହିଲେ ଆମର ଆତ୍ମସମ୍ମାନ ହାନି ହୋଇଥାଏ, ତ ସେ ଜାଗାରେ ନ ରହିବା ବହୁତ ଭଲ ହୋଇଥାଏ। 8ରେ କହିଛନ୍ତି, ଯଦି କେହି ଆପଣଙ୍କ ପାଇଁ ଖରାପ ଚିନ୍ତା କରୁଛି ନା, ଆପଣ ତାଙ୍କର ଖରାପ ଚିନ୍ତା କେବେ ହେଲେ କରନ୍ତୁ ନାହିଁ। ଅନ୍ୟଥା ତୁମେ ଓ ତାଙ୍କ ଭିତରେ ଯଦି ଖରାପ ଚିନ୍ତାଧାରା କରିବେ, ତ ପାର୍ଥକ୍ୟ କ'ଣ ରହିଲା? ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରିଦେବେ, କମେଣ୍ଟ କରିବେ, ଆଉ ଯଦି ସବସ୍କ୍ରାଇବ୍ ଏଯାଏଁ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ନମସ୍କାର, ଓମ୍ ସାଇରାମ।